ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ ନା ମୃତ? ଇମ୍ରାନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏ ବାବଦରେ ତୁନି ସାଧିଛି ମୁନିର ସରକାର। ଜେଲ୍ ଭିତରେ ଇମ୍ରାନଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ପରେ ପାକିସ୍ତାନର ଜେଲ୍ ବାହାରେ ବଢ଼ିବାରେ ଲାଗିଛି ପିଟିଆଇ ସମର୍ଥକଙ୍କ ଭିଡ଼। ସେପଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇମ୍ରାନଙ୍କ ତିନି ଭଉଣୀ। ଭାଇଙ୍କୁ ଜେଲ୍ରେ ଭେଟିବାକୁ କହିବାରୁ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛି ପୋଲିସ। ଇମ୍ରାନଙ୍କ ଭଉଣୀ ନୋରିନ ଖାନ, ଆଲିମା ଖାନ, ଉଜମା ଖାନ ଏକଥା କହିଛନ୍ତି ଯେ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। 2023ରୁ ଇମ୍ରାନ ଖାନ ଆଦିଆଲା ଜେଲ୍ରେ ଅଛନ୍ତି। ତାଙ୍କର ତିନି ଭଉଣୀ କହିଛନ୍ତି, 3 ସପ୍ତାହ ହେଲା ଇମ୍ରାନଙ୍କ ସହ ଭେଟିବାକୁ ଦିଆଯାଉ ନାହିଁ। ସେପଟେ ଆଫଗାନିସ୍ତାନ ଏବଂ ବେଲୁଚ ମିଡିଆରେ ଇମ୍ରାନଙ୍କ ମୃତ୍ୟୁକୁ ନେଇ ଚାଲୁଥିବା ଖବର ଇମ୍ରାନଙ୍କ ମୃତ୍ୟୁ ପ୍ରସଙ୍ଗକୁ ଆହୁରି ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।